ପ୍ରେମ ନିବେଦନ ପ୍ରତ୍ୟାଖ୍ୟାନ କରିବାରୁ ଯୁବତୀଙ୍କ ଦୁଇ ଗୋଡ଼ ହାଣିଦେଲା ଯୁବକ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ସେପଟେ ନବରଙ୍ଗପୁର କୋଷାଗୁମୁଡ଼ାରେ ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କଲା ସ୍ୱାମୀ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଠକେଇର ଶିକାର ହେଲେ କଟକ ନିଶ୍ଚିତ କୋଇଲିର ଯୁବକ। ବିବାହ ପ୍ରତିଶ୍ରୁତି ଦେଇ 4 ଲକ୍ଷ ଟଙ୍କାର ଚୂନା ଲଗାଇଲେ ଇଂଲଣ୍ଡର ଯୁବତୀ। ନେମାଳ ଥାନା ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି ଯୁବକ। ଛତୁଆ ବଣ୍ଟନରେ ଘୋଟାଲା। ବାଲେଶ୍ୱର ନୀଳଗିରିରେ କିଛି ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତା ଅଭିଯୋଗ। ପ୍ୟାକେଟରେ ରହୁଥିଲା ନିର୍ଦ୍ଧାରିତ ଓଜନଠାରୁ ଅଧ କିଲୋ କମ୍। ମେସିନ୍ ଖରାପ ଥିବା ସଫେଇ ଦେଲା ଯୋଗାଣକାରୀ ସଂସ୍ଥା। ନିଆରା ଅକ୍ସିଜେନ୍ କନସେନ୍ଟ୍ରେଟର ତିଆରି କରି ଚର୍ଚ୍ଚାରେ ନୂଆପଡ଼ା କୁଟୁମାଲ ଗାଁର ଲକ୍ଷ୍ମଣ ଦୁଣ୍ଡି। 10 ବର୍ଷ ତଳେ ଶିଶୁ ଶ୍ରମିକ ଭାବେ କରୁଥିଲେ କାମ, ଏବେ ଜଣେ ସ୍ୱୀକୃତିପ୍ରାପ୍ତ ଷ୍ଟାର୍ଟଅପ୍ ଉଦ୍ୟୋଗୀ। କରୋନା ଛଡ଼େଇ ନେଇଛି ଜୀବିକା। କୌଳିକ ବୃତ୍ତି ହରାଇ ଦାଦନ ଖଟିବାକୁ ବାହାରିଲେଣି କେନ୍ଦୁଝର ଜିଲ୍ଲାର ମୂର୍ତ୍ତି କାରିଗର ଓ ବାଲୁକା ଶିଳ୍ପୀଙ୍କ ପରିବାର। କୋଭିଡ କଟକଣା ଯୋଗୁଁ ଦୀର୍ଘ ଦିନ ହେଲାଣି ବସିଛନ୍ତି ହାତ ବାନ୍ଧି। ଭିନ୍ନକ୍ଷମ କୃଷ୍ଣଚନ୍ଦ୍ରଙ୍କ ନିଆରା କଳା, ନାକରେ ବଜାଉଛନ୍ତି ବଂଶୀ। ଅଭାବ ଅନଟନ ମଧ୍ୟରେ ବି ହରାଇ ନାହାନ୍ତି କଳା ପ୍ରତି ନିଜର ମୋହ। ସରକାରଙ୍କ ପକ୍ଷରୁ କଳାକାର ଭତ୍ତା ଦେବା ପାଇଁ ଗ୍ରାମବାସୀଙ୍କ ଦାବି।